ସପ୍ତମ ଦିନରେ ମଧ୍ୟପ୍ରାଚ୍ୟ ଉତ୍ତେଜନା। ଗତକାଲି ଇସ୍ରାଏଲ ଉପରେ ଜବରଦସ୍ତ ହମଲା କରିଛି ଇରାନ। ଫତେହ 1 ମିସାଇଲ ମାଡ଼ କରିଥିଲା ଇରାନ। ଏହାର ଜବାବରେ ଇସ୍ରାଏଲ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଏସବୁ ମଧ୍ୟରେ ଆସିଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଇରାନ ସହ ଆଲୋଚନା ନେଇ ଡେରି ହୋଇଗଲା କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ 2 ସପ୍ତାହ ସମୟ ଦିଆଯାଇଥିଲା, ଆସନ୍ତା ସପ୍ତାହରେ କିଛି ବଡ଼ ହେବାକୁ ଯାଉଛି ବୋଲି ଖୋଲାଖୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତା ସୋମବାରରୁ ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରେ ଆମେରିକା ସେନା। ଖୁବ୍ ଶୀଘ୍ର ସିଧାସଳଖ ଏଣ୍ଟ୍ରି ମାରିପାରେ ଆମେରିକା। ସେପଟେ ଇସ୍ରାଏଲ ଓ ଇରାନ ପ୍ରସଙ୍ଗରେ ଆମେରିକା ହସ୍ତକ୍ଷେପ କରେ ତେବେ ପରିସ୍ଥିତି ଭୟାବହ ହେବ ବୋଲି ଖାମେନେଇ ଚେତାବନୀ ଦେଇଥିଲେ। ଇରାନ ବିରୁଦ୍ଧରେ ଯେଉଁ ସଂଘବଦ୍ଧ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରାଯାଇଛି, ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଖାମେନେଇ। ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ ପରେ ହମଲା କରିଥିଲା ଇସ୍ରାଏଲ।
You don't seriously think I'm going to answer that question? Will you strike the Iranian nuclear component? And what time exactly, sir? Sir, would you strike it? Would you please inform us so we can be there and watch? I mean, you don't know that I'm going to even do it. You don't know. I may do it. I may not do it. I mean, nobody knows what I'm going to do. I can tell you this, that Iran's got a lot of trouble, and they want to negotiate. And I said, "Why didn't you negotiate with me before? All this death and destruction. Why didn't you negotiate?" I said to the people, "Why didn't you negotiate with me 2 weeks ago? You could have done fine. You would have had a country." It's very sad to watch this.